ଶାରଦୀୟ ଦୁର୍ଗାପୂଜା ପାଇଁ ଶୃଙ୍ଖଳିତ ପ୍ରସ୍ତୁତି ବୈଠକ। ଦାରିଙ୍ଗବାଡି ବ୍ଲକର ବିଭିନ୍ନ ଶାରଦୀୟ ପୂଜା କମିଟି ସହ ଥାନା ଅଧିକାରୀ କୌଶିକ ମାଝୀ ଆଲୋଚନା କରିଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ଼ ଗାଇଡଲାଇନ ନେଇ ଆଲୋଚନା ହୋଇଛି। କରନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ଼ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ସମସ୍ତ ପୂଜାର୍ଚ୍ଚନା ଏବଂ ଶ୍ରଦ୍ଧାଳୁଙ୍କ ସମାଗମ କରିବାକୁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏସଓପି ଅନୁଯାୟୀ ପୂଜା କରିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ଏହାକୁ ପୂଜା କମିଟି ମାନି ନେଇଛନ୍ତି। ଥାନା ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ବୈଠକରେ ଏସ୍ଆଇ ସୌମ୍ୟରଞ୍ଜନ ଜେନାଙ୍କ ସମେତ ପୂଜା କମିଟି ସଭାପତି ସନ୍ତୋଷ ସାହୁ, ସମ୍ପାଦକ ଲଡୁ କିଶୋର ସାହୁ, ଗ୍ରିନବାଡ଼ି ଗ୍ରାମ୍ୟ କମିଟି ଉପସଭାପତି ଗୋପାଳ ନାୟକ, ବରିଷ୍ଠ ନାଗରିକ ପ୍ରଭାକର ଦିଗାଳ, ତ୍ରିଲୋଚନ ନାୟକ ଏବଂ ସିମନବାଡ଼ି ପୂଜା କମିଟି ଦାୟିତ୍ୱରେ ଥିବା ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ। ଦାରିଙ୍ଗବାଡ଼ି ବ୍ଲକ ହେଡକ୍ୱାର୍ଟର ଏବଂ ସିମନବାଡ଼ି ଅଞ୍ଚଳ ଏହି ଦୁଇଟି ସ୍ଥାନରେ ପୂଜା ହେବା ନେଇ ଆଲୋଚନା ହୋଇଥିଲା। ସଂସ୍କୃତି ଏବଂ ପରମ୍ପରାକୁ ନେଇ କୋଭିଡ଼ ଗାଇଡଲାଇନ ଅନୁଯାୟୀ ଶାନ୍ତି ଶୃଙ୍ଖଳା ସହିତ ଶାରଦୀୟ ଦୁର୍ଗାପୂଜା ପାଳନ କରାଯିବ ବୋଲି ପୂଜା କମିଟି ସଭାପତି ସନ୍ତୋଷ ସାହୁ କହିଛନ୍ତି। ଏହି ଅବସରରେ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ କୋଭିଡ଼ ଗାଇଡଲାଇନ ସହିତ ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପ୍ରସ୍ତୁତ ଥିବା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ୍।